ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମ ଜନ୍ମ ପରେ ପରେ ଧୀରେ ଧୀରେ ଆମେ ଶିଶୁରୁ କିଶୋର ହଉ, ବାଳକ ହଉ, ଯୌବନ, ବୃଦ୍ଧ, ଏଇଭଳି ଷ୍ଟେଜ୍ ଦେଇକି ଆମେ ଲାଇଫକୁ ଲିଡ଼୍ କରିଥାଉ। ଯେତେବେଳେ ବୃଦ୍ଧ ବୟସ ହେଇଯାଏ ବା ଶେଷ ଷ୍ଟେଜ୍ ହୁଏ, ସେତେବେଳେ ପୁଣି ଶିଶୁ ଭଳି ହେଇଯାଉ। ପୁଣି ଜନ୍ମ ହଉ, ମୃତ୍ୟୁ ହୁଏ, ପୁଣି ଜନ୍ମ ହଉ, ମୃତ୍ୟୁ ହୁଏ, ଏଇଭଳି ସର୍କଲ୍ ଚାଲିଥାଏ ଲାଇଫରେ। ଅନେକ ଅନେକ ବର୍ଷ ଜନ୍ମ ନେଇକି ଏଇଭଳି ଯାତ୍ରା ଚାଲିଥାଏ। ଏ ଯାତ୍ରା କେବେ ଏଣ୍ଡ ହେବ? ଶାସ୍ତ୍ର ଅନୁସାରେ ତ ଅଛି ଯେ ଯେତେବେଳେ ଆତ୍ମା ଯେମିତି ଆସିଥିଲା ଭଗବାନଙ୍କ ପାଖରୁ, ସେଭଳି ଷ୍ଟେଜ୍ ହେଇଗଲେ, ଭଗବାନଙ୍କ ସହିତ ମିଶିଲେ ସରିଯାଏ, ଓଭର ହେଇଯାଏ। ଭଗବାନଙ୍କ ସହିତ ଯଦି ଆତ୍ମା ମିଶିବାକୁ ହେଲେ ଭଗବାନ ଭଳିଆ ଦେହକୁ କରିବାକୁ, ଆତ୍ମାକୁ କରିବାକୁ ହେବ। ତେଣୁ ପରମାତ୍ମାଙ୍କ ସହିତ ମିଶିବା ହେଲେ ସେଇ ଲାୟକ ବନିବାକୁ ପଡ଼େ। ସେଥିପାଇଁକି ସବୁବେଳେ ହାୟର ଥଟ୍ସ, ହାୟର କାର୍ଯ୍ୟ, ଡିଟାଚ୍ ରହିବା, ଏସବୁ କାର୍ଯ୍ୟ କରିବା ପାଇଁକି ଶାସ୍ତ୍ର କହେ, ଜ୍ୟୋତିଷ ଶାସ୍ତ୍ର କହେ, ସାଧୁ ସନ୍ଥ ମାନେ କୁହନ୍ତି। ଆଉ ନିଜକୁ ଯେ ଯେତେ ଶୀଘ୍ର ଭଗବାନଙ୍କ ସହିତ ମିଶେଇ ପାରିଲା, ସେତେ ସେ ତାର ଏ ସର୍କଲରୁ ବାହାରିବ। ସେଥିପାଇଁକି ଆମେ ଲାଇଫରେ ବହୁତ ସବୁ ଲାଇଫର ବହୁତ କାର୍ଯ୍ୟ କରୁ, ଭୁଲ କରୁ, ତାକୁ ସଜାଡ଼ୁ। ଯେ ପର୍ଯ୍ୟନ୍ତ ଯିଏ ଯେଉଁମାନେ ଚାହିଁବେ ଯେ ମୋତେ ମୋକ୍ଷ ଦରକାର ହେଲା ଆଉ ଏସବୁ ଲାଇଫରେ ନାହିଁ, ସେମାନେ ନିଜକୁ ସବୁଥିରୁ ସବୁ କାର୍ଯ୍ୟକୁ ପରଫେକ୍ଟ କରିବାକୁ ସତ୍ୟ, ନ୍ୟାୟ, ସବୁ ପ୍ରିନ୍ସିପୁଲ୍ ସହିତ ରହିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଆମେ କ'ଣ କରୁ, ଯେମିତି କୌଣସି ଜିନିଷକୁ ଆମେ ପୁରା ଛାଡ଼ିଦେବୁ କିନ୍ତୁ କଣ୍ଟ୍ରୋଲ କରିକି ଚଳିପାରିବୁ ନାହିଁ। ଆମ ଲାଇଫରେ ଏଇଟା ବେଶୀ କରିଥାଉ। କୌଣସି ବ୍ୟକ୍ତିଙ୍କ ସହିତ ଜାଣୁଛୁ ଆଙ୍କ ସହିତ ଚଳିବାକୁ ଅଛି, ଆଡ଼ଜଷ୍ଟ କରି ଚଳିବୁ ନାହିଁ, ପୁରା ଝଗଡ଼ା କରିକି ଏକଦମ କାଟିଦେବୁ ଆଉ ତା ସହ ରଖିବୁନି ରିଲେସନ୍। ନଚେତ ଆମେ ଆଡ଼ଜଷ୍ଟ କରିକି ମିଡ଼ିଲ୍ ପାଥରେ ପ୍ରାୟ ରହିବା ଏଇଟା ଡିଫିକଲ୍ଟ ହୁଏ। ମିଠାକୁ ମିଠା ଖାଇବା କଥା ନୁହେଁ, ମିଠା ଖାଇଲେ ବହୁତ ରୋଗ ହେବ। ଶୁଣିବେନି, ମିଠାକୁ ବହୁତ ଖାଇବେ, ଡାଇବେଟିସ୍ ହେବ, ପୁରା ଛାଡ଼ିବାକୁ ବାଧ୍ୟ ହେବେ। ଯଦି ଠିକ୍ ଯେତିକି ଯେଉଁ ଜିନିଷ ଆବଶ୍ୟକ ସେତିକି ସହିତ ରହିଲେ ଲାଇଫଟା ହେଉଛି ସେଇଆ। ଆମେ ସବୁବେଳେ ଏକ୍ସଟ୍ରିମ୍କି ଯିବାକୁ ଚାହୁଁ, ଆଇଦର ଭଲକରି ଏନ୍ଜୟ କରିବୁ, ନହେଲେ ପୁରା ଛାଡ଼ିବୁ। ମିଡ଼ିଲ୍ ପାଥ୍ ବହୁତ ଡିଫିକଲ୍ଟ। ଯାହା ବି ହେଉ, ଆମ ଲାଇଫକୁ ଯଦି ସିମ୍ପଲ୍ କରିବା, ମିଡ଼ିଲ୍ ପାଥରେ ରହିପାରିବା। ଯେମିତି ଆମର ଲଗ୍ନ ହେଉଛି ଫାଷ୍ଟ ହାଉସ୍, ଲଗ୍ନର ଆମର ଯାତ୍ରା ଆରମ୍ଭ ହେଇଥାଏ। ଲଗ୍ନରୁ ଯେତେବେଳେ ସିକ୍ସ ହାଉସ୍କୁ ଆସିଯାଉ, ସେଟା ମଧ୍ୟମ ଅବସ୍ଥା ଆସିଥାଏ। ସେତେବେଳେ ସିକ୍ସ ହାଉସ୍ ସେବା ଘର, ଅଫିସ୍ କାମ କରୁ, ବିଜନେସ୍ କରୁ, ଘର ସଂସାର କାମ କରୁ, ଏଇଭଳି ବହୁତ। ସେଭେନ୍ଥ ହାଉସ୍ ସବୁ ଆମର ଲାଇଫ୍ ପାର୍ଟନରଙ୍କ ସହିତ ରହୁ, ବିଜନେସ୍ କରୁ। ଏଇଟ୍ ହାଉସ୍କୁ ପୁଞ୍ଜି ରଖୁ। ନାଇନ୍ଥ ହାଉସ୍ରେ ଆମର ପାୱାର ପୋଜିସନ୍ ସବୁ, କିଛି ପ୍ରେଷ୍ଟିଜ୍, ହାଇ ଲେବୁଲର କାମ ଏସବୁ ଚାହୁଁ। ଟେନ୍ଥ ହାଉସ୍ର କ୍ୟାରିୟରକୁ ଧୀରେ ଧୀରେ ଆମ କ୍ୟାରିୟରକୁ ପୁରା କମ୍ପ୍ଲିଟ୍ କରୁ। ଇଲେଭେନ୍ଥ ହାଉସ୍ ଆସିଯାଉ। ଇଲେଭେନ୍ଥ ହାଉସ୍ ଆସିଲେ ରିଟାୟାର୍ଡ଼ ଟାଇମ୍ ଏଇଟା କୁହାଯାଏ। ଘରେ ରହୁ, ଏଇଟା ହେଉଛି ପବ୍ଲିକ୍ କଣ୍ଟାକ୍ଟ। ଫ୍ରେଣ୍ଡ ସାଙ୍ଗ ସହିତ ରିଟାୟାର୍ଡ଼ ପରେ ବହୁତ ଟାଇମ୍ ପାସ୍ କରୁ, ଲୋକ ସମ୍ପର୍କ ଖୋଜୁ। ସେତେବେଳେ ଯାହା ପୁଞ୍ଜି ଥାଏ ତାର ଇଣ୍ଟରେଷ୍ଟ ଆମକୁ ମିଳେ। ଏଇଟା ହେଉଛି ଇଣ୍ଟରେଷ୍ଟ ଘର ବି କୁହାଯାଏ। ତାପରେ ଏଇଟା ସବୁ ଏନ୍ଜୟ କଲା ପରେ ଆହୁରି ଯେତେବେଳେ ଓଲ୍ଡ ହେଇଯାଉ, 12 ହାଉସ୍କୁ ଆସିଯାଉ। 12 ହାଉସ୍ ହେଉଛି ହାଉସ୍ ଅଫ୍ ମୋକ୍ଷ। ଏଣୁ ଏଇ ହାଉସ୍ରେ ଆମକୁ ସେଥିପାଇଁ କହୁଛି, ଆମ ଶାସ୍ତ୍ରରେ ବି ସେଇଆ କୁହାହେଇଛି ଯେ ଚତୁର୍ବର୍ଗ ସାଧନ କରିବା ପାଇଁକି ଧର୍ମ, କର୍ମ, ଅର୍ଥ, ମୋକ୍ଷ ଏସବୁ କାମ କରିବା ପାଇଁକି। ସେଥିପାଇଁକି ଲାଷ୍ଟ ହେଉଛି ମୋକ୍ଷ। ମୋକ୍ଷ ଆଡ଼କୁ ଯିବାକୁ ହେଲେ ଆଗରୁ ଯେଉଁ ସବୁ ଆମେ ସେଥିପାଇଁକି ଆତ୍ମା ସହିତ, ଏଇଟା ହେଉଛି ଆତ୍ମାର ଘର ମଧ୍ୟ, ସାଧନା କରିବାକୁ ପଡ଼େ। ସେଥିପାଇଁକି ଲଗ୍ନ ଠାରୁ କିଛି ହେଲ୍ପ ନେବେ। ଲଗ୍ନ ହେଉଛି ଆମ ଶରୀର, ହେଲ୍ଥକୁ ସୁସ୍ଥ ରଖିବେ ଆଉ ସ୍ପିରିଚୁଆଲ ସାଧନା କରିବେ। 1, 2 ସହିତ ଆପଣଙ୍କୁ ଲାଷ୍ଟକୁ ରହିବାକୁ ଅଛି। 1 ନମ୍ବର ହାଉସ୍, 2 ନମ୍ବର ହାଉସ୍, ଶରୀର ସୁସ୍ଥ ରହିଲେ ସବୁ ଇଏ କରିବେ, ନହେଲେ କିଛି କରିପାରିବେ ନାହିଁ। ଏଥିପାଇଁକି ଏ ଦୁଇଟି ଗୃହ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ତେଣୁ ଏ ଦୁଇଟି ଗୃହର ଅଧିପତିଙ୍କର ରେଗୁଲାର ମନ୍ତ୍ର ଜପ କରିବେ, ଯୋଗ କରିବେ, ବ୍ୟାୟାମ କରିବେ, ଆତ୍ମାର ସଦ୍ଗତି ପାଇଁକି କିଛି କିଛି କାମ କରିବେ। ଯେତେବେଳେ ଯଦି କରିନାହାନ୍ତି, ବାକି ଅଛି, ଲାଷ୍ଟ ବେଳକୁ କରନ୍ତୁ, ଆଉ ଲୋଭ ମାୟାରେ ପଶନ୍ତୁ ନାହିଁ। ଲଗ୍ନକୁ ବା ଲଗ୍ନ ହେଉଛି ଶରୀରକୁ ସୁସ୍ଥ ପାଇଁ ରଖିବା ପାଇଁକି ଏଇ ଚର୍ଚ୍ଚା କରିପାରିବେ। ଯେଉଁମାନଙ୍କର ଲଗ୍ନର ଅଧିପତି ଭଲରେ ନାହାନ୍ତି, ବହୁତ ଲାଷ୍ଟ ବେଳକୁ ବହୁତ ରୋଗ ହେଇଥାଏ। ଏଣୁ ତାକୁ ଆରମ୍ଭରୁ ସଜାଡ଼ି ଦିଅନ୍ତୁ। 12 ହାଉସ୍ରେ ଯେଉଁମାନଙ୍କର ଗୁରୁ, ଚନ୍ଦ୍ର, କେତୁ ଥାଆନ୍ତି, ସେମାନେ ଶେଷ ଲାଇଫରେ ବହୁତ ସୁନ୍ଦର ସ୍ପିରିଚୁଆଲ ସାଧନା କରନ୍ତି, ସାଧନା ସିଦ୍ଧି ବି ହୁଏ। ଯେଉଁମାନଙ୍କର ଅଲଗା ଗ୍ରହ ଅଛନ୍ତି, ଆପଣ ଆରମ୍ଭରୁ ପ୍ରାକ୍ଟିସ୍ କରନ୍ତୁ। ଏଣୁ ଲାଷ୍ଟ ଏଜ୍ ସୁସ୍ଥ ରହିବା ପାଇଁକି ଫାଷ୍ଟ ଘର ଆଉ 12 ହାଉସ୍ର ପ୍ରତିକାର ଅଳ୍ପ ଅଳ୍ପ କରି କରିକି ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କରିବେ ଆଉ ଲାଷ୍ଟ ବେଳକୁ ବହୁତ ଭଲ ଭାବରେ କରନ୍ତୁ। ଦେଖିବେ ଆପଣ ସୁନ୍ଦର ଲାଇଫ୍ ମେଣ୍ଟେନ୍ କରିପାରିବେ ଆଉ ଏ ଲାଇଫ୍ ନେଇକି ଆପଣ ଯିବେ। 31 ଜାନୁଆରୀ ସୋମବାର ରାତ୍ରରେ ଅମାବାସ୍ୟା ଆସି, ଅମାବାସ୍ୟା ଥିବାରୁ ନଷ୍ଟଚନ୍ଦ୍ର ଉପବାସ କରିବେ, ନିଶା ପାଳନ କରିପାରିବେ ଆପଣ ଆଜି। ରାତ୍ରରେ, ଅମାବାସ୍ୟା ରାତ୍ରରେ କ୍ଷୀର ପିଇବା ଉଚିତ ନୁହେଁ, କ୍ଷୀର ପିଅନ୍ତୁ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ମାଘ କୃଷ୍ଣ ଚତୁର୍ଦ୍ଦଶୀ ଅଛି ଦିନ 2ଟା 18 ପର୍ଯ୍ୟନ୍ତ, ଏହାପରେ ଅମାବାସ୍ୟା ଆସିଯିବ। ଉତ୍ତର ଆଷାଢ଼ ମକର ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 38। ଆଜିର ଶୁଭ ସମୟ 6ଟା 25ରୁ 7ଟା 50, 10ଟା 53ରୁ 1:06, 4ଟା 10ରୁ 4ଟା 50, ସନ୍ଧ୍ୟା 6:30ରୁ 9ଟା। ଆଜିର ରାହୁକାଳ ସକାଳ 7ଟା 50ରୁ 9ଟା 13, କାଳବେଳା 7ଟା 50ରୁ 9ଟା 10, ବାରବେଳା 2ଟା 47ରୁ 4ଟା 10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆଜି ବହୁତ ବିଜି ସେଡ୍ୟୁଲ୍, ବହୁତ କାମରେ କାମରେ ଦିନ ସରିବ ଆପଣଙ୍କର। ବ୍ୟସ୍ତତା ଭିତରେ ଆପଣ ଆଜି ରହିବେ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ ଭଲ ରହିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଘର ପରିବାର, ଘରକୁ ନେଇକି, ନିଜ ପର୍ସନାଲ ୱାର୍କକୁ ନେଇକି ବ୍ୟସ୍ତ ରହିବେ। ଗାଡ଼ି, ଭୂମି, ଘର ଏ ସମ୍ବନ୍ଧରେ କିଛି କାର୍ଯ୍ୟ କରିବେ। ମାଆଙ୍କ ସହିତ ଆଜି ଟିକେ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି କିଛି ପ୍ଲାନିଂ କରିବାକୁ ପଡ଼ିବ। ପର୍ସନାଲ ୱାର୍କ, ରୋଷେଇ କରିବା, ଖାଇବା, ଏସବୁରେ ଅଧିକ ବ୍ୟସ୍ତ ରହିବେ। ଓମ୍ ନମଃ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କିଛି କାମକୁ ନିଜ ଅନୁସାରେ ସିକ୍ରେଟିଭଲି କରିବେ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, କିଛି ଆଘାତ ହେବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ସୋମବାର କୌଣସି ଯାତ୍ରା କରିବା ଠିକ୍ ନୁହେଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ ହେଇପାରେ କିମ୍ବା କୌଣସି ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବେ, ଅନନୋନ୍ ହେବେ। ବହୁତ ଭଲ ଦିନ ଅଛି, ଯାତ୍ରା ବି ଭଲ ରହିବ। ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ରହିବେ। କିଛି ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ, ଅର୍ଥାତ୍ ବହୁତ ଛୋଟ ଛୋଟ କାମ ସବୁ ପେଣ୍ଡିଂ କାମ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଶିକ୍ଷା ମିଳିବ। ଆଜି ଏଣ୍ଟରଟେନରରେ ବି ଆଗ୍ରହ ଆସିବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଘର, ଗାଡ଼ି, ଭୂମି, ଘର କାମରେ ଆଜି ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ପ୍ଲାନିଂ କରିବାକୁ ପଡ଼ିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, ଆକୁ ସଜାସଜଡ଼ି କରିପାରନ୍ତି। ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ରହିବେ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ କଥା ଶୁଣିବେ, ଏନର୍ଜେଟିକ୍ ରହିବେ। କୌଣସି ଜିନିଷରେ ଆଜି ମନ ଦେବେ ଆଉ ବହୁତ କିଛି ରିସର୍ଚ୍ଚ କରିବେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ କାମ ବି ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଓମ୍ ନମ ଶିବାୟ ଜପ କରନ୍ତୁ ଆଜି। ଧନୁରାଶି, ଆଜି କିଛି ଇସ୍ୟୁ ହେଇପାରେ ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ କରିପାରନ୍ତି। ଖର୍ଚ୍ଚ ବି ଅଧିକା ହେବ ଆଜି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କୌଣସି ଇସ୍ୟୁ ଓଭର ହେବ। ଆପଣଙ୍କୁ ଆଜି ଖାଦ୍ୟ ବି ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଆଶୀର୍ବାଦ ଆଜି ପ୍ରାପ୍ତି ହେବ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ହଜି ଯାଇପାରେ, ଖର୍ଚ୍ଚ ବହୁତ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ର ବି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିଛି ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ବି ହେବ। କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କୁ ଆଜି ଏକ ଫ୍ରେଣ୍ଡ ସହଯୋଗ କରିବେ, କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। ଯଦି ଆପଣ କୌଣସି କଥାରେ ବହୁତ ବ୍ୟସ୍ତ ହେଇଯାଇଛନ୍ତି, ପ୍ୟାନିକ୍ ହେଇଯାଇଛନ୍ତି, କାମ ହେଉନି, କଷ୍ଟରେ ଅଛନ୍ତି, ଆପଣ କ'ଣ କରନ୍ତୁ, 21 ଦିନ ଲଗାତାର ହନୁମାନ ଭଗବାନଙ୍କ ମନ୍ଦିରରେ ଯାଆନ୍ତୁ, ଚାରିମୁଖୀ ତେଲର ଦୀପଟିଏ ଜଳାଇ ଦିଅନ୍ତୁ, ଚାମେଲି ତେଲର ହନୁମାନ ବାହୁକ ଏହାକୁ ପାଠ କରିକି ସାଷ୍ଟାଙ୍ଗ ପ୍ରଣାମ କରି ହନୁମାନ ଭଗବାନଙ୍କୁ କହିକି ଆସନ୍ତୁ, ନିଶ୍ଚୟ କିଛି ନା କିଛି ବାଟ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।